ଝାରସୁଗୁଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ନବନିର୍ମିତ ଡାକ୍ତରଖାନାରେ ଡାକ୍ତର କି କର୍ମଚାରୀ ରହୁନଥିବା ଅଭିଯୋଗ ହୋଇଛି। ଏହାସହ ମେଡିକାଲକୁ ଭଲ ରାସ୍ତାଟିଏ ନଥିବା ବେଳେ ଆନୁଷାଙ୍ଗିକ ବ୍ୟବସ୍ଥା ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୁରୁଣା ଡାକ୍ତରଖାନାର ବି ସମାନ ଅବସ୍ଥା। ବନ୍ଦ ପଡ଼ିଛି ଅପରେସନ ଥିଏଟର, ଫଳରେ ପ୍ରଭାବିତ ହେଉଛି ରୋଗୀ ସେବା। ଏ ହେଉଛି ଝାରସୁଗୁଡ଼ାର ନବନିର୍ମିତ 7 ମହଲା ବିଶିଷ୍ଟ ଡାକ୍ତରଖାନା। 2018ରେ ଏହି 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ହୋଇଥିଲା ଉଦ୍ଘାଟନ। ହେଲେ ଉଦ୍ଘାଟନର ଦେଢ଼ ବର୍ଷ ପରେ ମଧ୍ୟ ସେଠାକୁ ଭଲ ରାସ୍ତାଟିଏ ହୋଇପାରିନି। ଏହା ସହ ରୋଗୀଙ୍କୁ ରଖିବା ପାଇଁ ଆନୁଷଙ୍ଗିକ ସୁବିଧା ନାହିଁ କି ସନ୍ଧ୍ୟା ପରେ କେହି ଡାକ୍ତର ବା କର୍ମଚାରୀ ରହୁନାହାନ୍ତି। ବିଦ୍ୟୁତ୍ ସଂଯୋଗ ଠିକ୍ ଭାବେ ହୋଇନଥିବା ବେଳେ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଏପରିକି ବିଦ୍ୟୁତ୍ କାଟ ଯୋଗୁଁ ପ୍ରଭାବିତ ହେଉଛି ରୋଗୀ ସେବା। ଏନେଇ ବାରମ୍ବାର ଦାବି ପରେ ବି ଫଳ ଶୂନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ମାନେ ମୋର୍ ଛୁଆ ହେଇଛେ, ସେ ଛୁଆର ମାନେ ଆଇସିୟୁରେ ରଖା ହେଇଛେ, ଲାଇନ୍ଟା ପଲଉଛେ ବାରମ୍ବାର। ମାନେ ସେଥିର୍ଲାଗି ସରକାରକେ ନିବେଦନ କରାଯାଉଛି ଯେ ମାନେ ଜେନେରେଟର ଦିଆଯାଉ, ସମସ୍ତଙ୍କର ଇନେ ଅଧିକାର ଅଛେ। ଆଉ ଜିଲ୍ଲା ହେଡ଼କ୍ୱାର୍ଟର ମାନେ ଦେଇଛି, ମାନେ ଆମର ଜେନେରେଟରଟେ ସୁବିଧା କରୁ, ଆଉ ଲାଇନ୍ଟା ବାରମ୍ବାର ଯାଉଛେ ବୋଲିକିରି ଆମେ ଅଭିଯୋଗ।
ନୂଆ ହସ୍ପିଟାଲ ଆଜ୍ଞା ଦେଖନ୍ତୁ, ଯିବା ପାଇଁ ଅସୁବିଧା ଅଛି। ଆଏ ଦିନ ପ୍ରତିଦିନ ସେଠି ମାନେ ଆକ୍ସିଡେଣ୍ଟ ହେଉଛି। ଆପଣମାନେ ଖବର ପାଇ ଲେଖୁଛନ୍ତି, ଆପଣ ଖବରରେ ମାନେ ରିଲିଜ୍ କରୁଛନ୍ତି। ଏବଂ ସେଇ ନୂଆ ହସ୍ପିଟାଲ ଗଲା ସମର ଇଏରେ, ସମର ସିଜନରେ ଆପଣ ଦେଖିଥିବେ, ପାଣିର ସୁବିଧା ବିଲକୁଲ ନଥିଲା।
ସେପଟେ ପୁରୁଣା ହସ୍ପିଟାଲକୁ ବନ୍ଦ ନ କରି ତାକୁ ସାମୟିକ ଚାଲୁ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ନବନିର୍ମିତ ଡାକ୍ତରଖାନାକୁ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରାଂଶ ସ୍ଥାନାନ୍ତର କରିସାରିଲେଣି ଜିଲ୍ଲା ପ୍ରଶାସନ। ଏପରିକି ପୁରୁଣା ଡାକ୍ତରଖାନାର ଅପରେସନ ଥିଏଟରକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ସେପଟେ କେବଳ ବିଦ୍ୟୁତ୍ କାଟ ପାଇଁ ୱେସ୍କୋ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ପ୍ରାୟ 2 ଘଣ୍ଟା କାଳ ଅନ୍ଧାର ଥିଲା ହସ୍ପିଟାଲ, ଆମ ମୁଖ୍ୟ ଚିକିତ୍ସାଳୟ ବାଲିଜୁରୀ ସ୍ଥିତ ଟୋଟାଲି ଅନ୍ଧାର ଥିଲା। ତାର କାରଣ ହେଲା ତେଲ ସରିଯାଇଛି। ମାନେ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ କେତେ ବଡ଼ ଅସୁବିଧା ହେଉଛି, ଆପଣ ଚିନ୍ତା କରନ୍ତୁ।
ପାୱାର ସର୍ଟେଜ୍ ଆମେ ବାରମ୍ବାର କହୁଛୁ। ଆମେ ୱେସ୍କୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଜି ମଧ୍ୟ ମୁଁ ଫୋନ୍ କରିଥିଲି ଯେ ବାରମ୍ବାର କହୁଛୁ, ଏଠି ପାୱାର ବହୁତ ପ୍ରୋବ୍ଲେମ୍ ହେଉଛି, ଦିନ ଦିନ ଧରିକି ରହୁନି। ଆଉ ଦିନ ଦିନ ଧରିକି ଚାଲିଲା ବେଳେ କେତେ ଡିଜେଲ ଅପର୍ଯ୍ୟାପ୍ତ ଖର୍ଚ୍ଚ ହେଉଛି, ତ ସେଇଟା ଜଣା ବି ପଡ଼ୁନି କେତେବେଳେ ସରିଗଲା। ଏମିତି ବ୍ୟବସ୍ଥା ଆମେ କରିଛୁ। ସେଠି ପୁରୁଣା ହସ୍ପିଟାଲରେ ଆମର ଦୁଇଟା ଡିଜି ସେଟ୍ ପଡ଼ି ରହିଛି, ତିନିଟା ପଡ଼ିଛି। ଆମେ ସେଠୁ ଦୁଇଟା ଡିଜି ସେଟ୍ ଏଠିକି ଉଠେଇକି ନେଇ ଆସିବୁ। ଗୋଟେ ଡିଜି ପୁରା ପୂରେଇକିରି ରଖିବୁ ଆମେ ଡିଜେଲ, ସେଟା ରିଜର୍ଭ ରଖିବୁ।
ଜିଲ୍ଲାରେ ଦୁଇଟି ଡାକ୍ତରଖାନା ଥିବା ସତ୍ତ୍ୱେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.